ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି କ'ଣ ଗୋଟେ କରିବା। ଆଜି ବେକରେ ବ୍ଲାଉଜଟା ମୁଁ ବନେଇ ଦେଇଛି, ଦେଖେଇନି। ବେକରେ ଆମେ ଗୋଟେ ଡିଜାଇନ ବସେଇବା। ଦେଖନ୍ତୁ କେମିତି ବସେଇବି, ଦେଖନ୍ତୁ। ଏଇଠି ମୁଁ ଚିହ୍ନ ଦେଇଦେଇଛି ସବୁ। ସେ ଚିହ୍ନରେ ଚିହ୍ନରେ ଆମେ କ'ଣ କରିବା, ଗୋଟେ ଗୋଟେ ଇଏ ବସେଇବା। ମୁଁ ସବୁ ଏଗୁଡ଼ା ସବୁ ବାନ୍ଧି ଦେଇକି ରଖିଛି। କପଡ଼ାରେ ବାନ୍ଧିଲେ ହେବ, ତୁଳା ବି ଗୋଲ ଗୋଲ ମିଳୁଛି, ତୁଳାରେ ବି ବାନ୍ଧିଲେ ହେବ। ମୁଁ ଆକୁ ବାନ୍ଧିକି ରଖିଛି। ତୁଳା ମୋ ପାଖରେ ଥିଲା ଗୋଲ ଗୋଲର, ମୁଁ ବାନ୍ଧିକି ରଖିଛି। ଏଥିରେ ଆଗ ଟିକେ ଲଗେଇ ଦେଇକି ତାପରେ କେମିତି ବସେଇବା ଏଟା ଦେଖିବେ। ବେକରେ ବସେଇବା। ମୁଁ 21ଟା ଏମିତି ଚକ୍ ଚିହ୍ନ ଦେଇଛି, 21ଟା ବସେଇବା। ଆଉ ଆଗ ଏମିତି ସିଲେଇ କରିଦେବା ଗୋଟେ ଗୋଟେ ଏଗୁଡ଼ା, ତାପରେ ଦେଖିବା କେମିତି କପଡ଼ା ବସିବ। ଏମିତି ଧୀରେ ଧୀରେ ଏମିତି ଗୋଟେ ଗୋଟେ ଏଠି ଦବା। ଏ ବୁଟି ଗୁଡ଼ାକ ଏ ବୁଟି ବୁଟି ଗୋଟେ ଗୋଟେ ଦେଲେ ସୁନ୍ଦର ଲାଗିବ। ସେ ମୋତେ କହିନାହାନ୍ତି, ମୁଁ ବସଉଛି ଆଉ ଭଲ ଲାଗିବ ବୋଲି। ଆଉ ଆଗ ଏମିତି ସିଲେଇ ଦେବା, ତାପରେ କପଡ଼ା ଦେବା। ଏମିତି କାନ୍ଥରେ କାନ୍ଥରେ ଦେଇଦେବା, ଲେଉଟେଇକି ଏପଟିଆ ଦେବା, ଆର ପଟିଆ ନାହିଁ ହେଲା, ଏ ଉପର ପଟିଆ ଦେବା। ବଢ଼ିଆ ହେଉଛି। ସିଲେଇ କରି କରି ଏମିତି ଆଣିବେ, ଶିଖିବେ। ମାନେ ଏଇଟା ସିନା କପଡ଼ା ବନ୍ଧା ହେଲା, ଆହୁରି ବି ଖାଲି କପଡ଼ା ଲେଉଟେଇ ଦେଇକି ଗୋଟେ ଗୋଟେ ତା କୋନ୍ କୋନ୍ ଟାଇପ୍ର କରିକି ବି ବସେଇ ପାରିବେ। ଯେମିତିଆ ବସେଇଲେ ବି ହେବ। ଆଉ ଭଉଣୀ କମେଣ୍ଟ କରିଥିଲେ, ସେ ଯେଉଁ ପଲେଇ ଭଉଣୀ, ନାଇଁ ଭଉଣୀ, ମୁଁ ରାଗିବିନି। ମୋର ତ ଇଚ୍ଛା, ଯିଏ ଯେତେ କହିବ ମୁଁ ସେତେ କରିକି ଦେଖେଇବି। ମୋତେ ଭଲ ଲାଗୁଛି। ଆଉ କେଉଁଟା ଆଡ୍ରେସ୍ କୁହନ୍ତୁ, କେଉଁଟା ଆପଣଙ୍କର, କେଉଁଟା ମୁଁ ଟିକେ ଜାଣିବା। ଯାହାହେଲେ ମୋର ଏତେ ଫଲୋ କରୁଛନ୍ତି, ମୋତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କେଉଁଟା ଭଉଣୀ ଆପଣଙ୍କ ଘର, ମୋତେ କହିବେ ଟିକେ ଆଉ କମେଣ୍ଟ କରିବେ। ଆଉ ମୁଁ କିଛି ରାଗିବିନି, ମୁଁ ରାଗେନି କେବେ। ଆଜି ଆଉ ଗୋଟେ ଛୁଆ ଡ୍ରେସ୍ କାଲିକି ପଠେଇବି, ଦେଖିବେ। ଗୋଟେ ଛୋଟ ଛୁଆର ଡ୍ରେସ୍ ବନେଇବି ଡିଜାଇନଟେ, ଏ ବର୍ଷିକିଆ ପିଲାର, ଦେଖିବେ, ଶିଖିବେ ସେଇଟା। ଏଇଟା ଦେଖନ୍ତୁ, ଏମିତି କପଡ଼ା, ଏଇଟା ତୁଳା ମୁଁ କିଣିକି ଆଣିଥିଲି। କପଡ଼ା ବି ବାନ୍ଧିଲେ ହେବ। ମୁଁ ଆଗରୁ କପଡ଼ା ବାନ୍ଧିକି ବି କରେ। ଟିକେ ଧୀରେ ଧୀରେ ଆଣିବା, ଆଣିଲେ ହବ। ଆଉ କ'ଣ, ତାପରେ ଆମେ କପଡ଼ା ବସେଇବା। ଏଇଟା ଖସି ଯାଉଛି ତ, ଟେକି ଟେକି ଦେବାକୁ ପଡ଼ିବ। ମୁଁ ଆଗ ସବୁ ଚକ ଗୋଟେ ଗୋଟେ ଇଞ୍ଚି ଛାଡ଼ିକି ଚକ ମାରିଦେଇଛି ହେଲା। ଏ ଚକ ମାରିବା ପରେ ଚକ ଉପରେ ଚକ ଉପରେ ଥୋଉଛି। ଟିକେ ସ୍ଲୋରେ ଆଣିବାକୁ ପଡ଼ିବ ଆଉ, ନହେଲେ ଯଦି ଫାଙ୍କ ଗୋଟେ ଜାଗାରେ ଛାଡ଼ି ଛାଡ଼ି ଗୋଟେ ଜାଗାରେ ହେଲେ ଅବାଗିଆ ଦେଖାଯିବ। ତେଣୁ ସେମ୍ ସମାନିରେ ରହିବ, ତେଣୁ ଟିକେ ଜଗିକି ଆଣିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୋର ଏବେ ଅଧା ଲାଗିଗଲାଣି। ଏମିତି ବସାନ୍ତୁ। କଲେ ଭଉଣୀ, ମୁଁ ମନ ଦୁଃଖ କରିନି। ମୋର ଦେଖୁଥିବାରୁ ମୋ ଭିଡ଼ିଓକୁ ମୋତେ ବହୁତ ଭଲ ଲାଗୁଛି। ଆପଣ ଏମିତି ଦେଖୁଥାନ୍ତୁ ଆଉ କମେଣ୍ଟ କରୁଥାନ୍ତୁ, କ'ଣ କ'ଣ ଚାହିଁବେ ମୁଁ ସେୟା ସେୟା ଦେଖେଇବି। ଆଉ ମୋର ଗୋଟା ଭୁଲ ହେଉଛି ବି କହିବେ। ଭୁଲ ହେଉଛି କହିଲେ ମୁଁ ମୋର ଠିକ୍ଟା ଆସିବ। ଆଉ ଆପଣଙ୍କ ନାଁଟା ବି କ'ଣ କମେଣ୍ଟରେ ଜଣେଇଦେବେ।
ମୁଁ ପଲେଇ ପଲେଇ ଟାଇଟେଲ୍ ଅନୁସାରେ କହିଦେଉଛି। ତାକୁ ସୂତାରେ ଏମିତି ଗୁରେଇ ରଖିବେ, ସୂତାରେ ଏମିତି ଗୁରେଇକି ବାନ୍ଧିଦେବେ, ବାନ୍ଧିଦେଇକି କପଡ଼ା କାଟିଦେବେ। ଆଉ କ'ଣ, ମୁଁ ବାନ୍ଧି ବାନ୍ଧିକା ରଖିଛି ଦେଇଛି। ତାପରେ ଗୋଟେ ଗୋଟେ ଆଣିକି ଏମିତି ଇଏ କରିବା। ଆଉ ଆ ଭିତରେ ଯଦି କପଡ଼ା, ପତଳା କପଡ଼ା, ଅସ୍ତ୍ର କପଡ଼ା ଦେଇଦେବେ ହେଲେ ବାନ୍ଧିଲେ ବି ହେବ। ଦୋକାନରେ ପକେଟ ତୁଳା ମିଳୁଛି ତ, ଆଣିଲେ ହେରି ବି ହେବ। ଏବେ ଆମେ ବୁଟି ତିକ ଲଗେଇଦେଲେ, ଦେଖନ୍ତୁ କେମିତି ଲଗା ହେଲା। ତାପରେ ଆମେ କ'ଣ କରିବା, ଦେଖ କେତେ ବଢ଼ିଆ ଲାଗିବ। ଏଠି ବୁଟି ଗୁଡ଼ା ସବୁ ଲଗେଇଦେଲେ। ତାପରେ ଏଇଠି ମୁଁ କପଡ଼ା ଜଏଣ୍ଟ କରି ରଖିଛି, ସେ ଯେଉଁ ବସେଇବା ପାଇଁ ମୁଁ ଜଏଣ୍ଟ କରିଦେଇକି ରଖିଦେଇଛି କ୍ରସ୍ କପଡ଼ା। ତାପରେ କ'ଣ କରିବା, ଏଗୁଡ଼ା ଟିକେ କାଟିଦେବା। ବେଶୀ ବଡ଼ ବଡ଼ କପଡ଼ା ଅଛି, ଟିକେ ଟିକେ କାଟିଦେବା, ଯେଉଁ ବନ୍ଧା କପଡ଼ା ପୁରା ଠିକ୍ ଅଛି। ଏମିତି ଟିକେ ଟିକେ କାଟିଦେବା, ଏଟା ଖସିଯିବ ସିଲେଇ ବୋଲି ମୁଁ ଟିକେ ବଡ଼ ରଖିଦେଇଥିଲି। ତାପରେ ଆମେ କ'ଣ କରିବା, ଯେମିତି କପଡ଼ା ବସଉଛେ ପଟି ବେକ ପଟି, ସେମିତି ଆମେ ଏଇଠୁ ବସେଇ ଆଣିବା। ଦେଖନ୍ତୁ କେମିତି ଏମିତି ବସେଇଲେ, ଯେମିତି ବସଉଛେ ଏମିତି ବସେଇବା। ଦେଖନ୍ତୁ, ସେମିତି ବସେଇ ଆଣିବା। ଏଇଠୁ ବୁଟି ଆରମ୍ଭ ହେଲା। ଏଇଠୁ କେମିତି କରିବା, ଏଇଠୁ ଆରମ୍ଭ ହେଇଗଲା ବୁଟି। ଏମିତି ଏମିତି ଆଣିବା, କିନ୍ତୁ ଧୀରେ ଧୀରେ ଟିକେ ଆଣିବା, ଆଉ କ'ଣ ଖସିଯିବନି। ଟିକେ ଧୀରେ ଧୀରେ, ବୁଟି ଗୁଡ଼ା ଅଛି ତ, ଧୀରେ ଧୀରେ ଟିକେ ଆଣିବା। ଖାଲି ବ୍ୟାକ୍ ସାଇଡ଼୍, ଆଗ ପଟକୁ ଦେଇନି।
ଭଉଣୀ ରାଗିଲି ବୋଲି ଭାବୁଛନ୍ତି କି? ମୁଁ ଜମା ରାଗିନି। ଏ କଲେଇ ଭଉଣୀ, ମୋଟେ ରାଗେନି। ମୁଁ କେବେ କାହା ଉପରେ ରାଗେନି। ମୁଁ ଯେତେବେଳେ କଲେଜ ଆସୁଥିଲି, ଆମ ଗାଁର ଲୋକମାନେ ସେତେଟା ଜାଣନ୍ତିନି, ଗାଁ ଲୋକ ଗାଁ କଥା। ମୁଁ ଆଣିବି ମେଡ଼ିକାଲରେ ତାଙ୍କମାନଙ୍କୁ ଦେଖେଇବି, ଟ୍ରିଟମେଣ୍ଟ କରିକି ଛାଡ଼ିବି, ମୁଁ କଲେଜକୁ ଯିବି। ମାନେ ଏମିତି ଚାଲି ଚାଲି ବି 3 କିଲୋମିଟର ନା 4 କିଲୋମିଟର କଲେଜ ଆସୁଥିଲୁ। ମୋର ମୁଁ ସେମିତି କାହା ଉପରେ ରାଗେନି ହେଲା। ମୁଁ ଭଲ ଲାଗେ ମୋତେ, ଯିଏ କାମ କହେ ମୋତେ ବହୁତ ଭଲ ଲାଗେ। ମୁଁ କେବେ ରାଗେନି। ଇଏ ମାନେ ଅଛି ମୋର ପିଲାବେଳଠୁ। ଏଠି ଦେଖ, ହେଇଗଲା କେତେ ସୁନ୍ଦର ବୁଟି ଗୁଡ଼ାକ। ମୁଁ ଏବେ ଆମେ ଲେଉଟେଇବା ହେଲା। ଦେଖନ୍ତୁ ଭଉଣୀ, ମୋର ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ ଆଉ ଆପଣଙ୍କର ସାଙ୍ଗସାଥି ଦେଖି ସେୟାର କରନ୍ତୁ। ମୋର ଏତିକି, ଆଉ କିଛି ନାହିଁ। ଯାହା କହିଲେ ବି ମୁଁ ଶିଖେଇବି। ଏବେ ବହୁତ ଡ୍ରେସ୍ ଅଛି, ଡିଜାଇନ୍ ଫିଜାଇନ୍ ହେବ ଦେଖିବେ। 46 ସାଇଜ୍, 48 ସାଇଜ୍ ଡ୍ରେସ୍ ଅଛି। କାଲିକି କାଲି ଟିକେ ଅଛି ପୁରୀ ଯିବାର, ଆଉ ପରଦିନ, କାଲି କରିବି, ପରଦିନ ଟିକେ ଯିବାର ଅଛି। ଆଉ କାଲି କିଛିଟା ଭିଡ଼ିଓ କରି, ଆଜି ଗୋଟେ ଛୋଟ ଝିଅର ଡ୍ରେସ୍ ଗୋଟେ ଭିଡ଼ିଓ କରିବି, ନେବି ନାତୁଣୀ ପାଇଁ ଯେ। ଆଉ ଆଜି ଟିକେ ଜନ୍ମାଷ୍ଟମୀ ଅଛି ତ, ଆଜି ଟିକେ କରିବି କ'ଣ ଟିକେ ଭାବୁଛି, ପିଠା ଫିଠା ଟିକେ କାକେରା ଫାକେରା କରିବି, ଖାଇବେ। ଆଜି ବାବୁ ଆସିଛନ୍ତି, ତେଣୁ ଏଇଟା ଟିକେ ବସେଇ ହେଇଥିବି। ଆଜି ଆଉ ଭିଡ଼ିଓ ବେଶୀ କଲିନି, ଏଇଟା ଟିକେ ଖାଲି ଦେଖେଇ ଦେଉଛି। ଏଇଟା ଏ ଡିଜାଇନଟା ଦେଖିବେ ବୋଲି କରିଦେଉଛି ଟିକେ, ଏ ବୁଟି ଡିଜାଇନଟା କେମିତି ବୁଟି ଦିଆହେଉଛି ବୋଲି। ଏ ବିଭିନ୍ନ ପ୍ରକାର ଏମିତି ଯାହା ଦେଇପାରିବ, ଏଇ ବୁଟି ବୁଟି ହଉ, ନହେଲେ ତାକୁ କୋନ୍ ଭଳିଆ କରିକି ପାଇପିନି ବାହାର କରିକି ଦେଲେ ବି ହେବ। ଦେଖ କେତେ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। ମୁଁ ସେ କହିନଥିଲେ ଯାହା ବ୍ଲାଉଜ, ମୁଁ ଖାଲି ଦେଖେଇବି ବୋଲି, ଭିଡ଼ିଓ ଟିକେ ଦେଖେଇବି ବୋଲି କରିଦେଇଛି। ଆଉ ସେ ମୋତେ କହିନାହାନ୍ତି, କହିଲେ ଯେମିତି ତୁମେ ଡିଜାଇନ୍ କରିପାରିବ, ତେଣୁ କହିଲି ଗୋଟେ କରିଦେବା। ଆଉ ବଢ଼ିଆ ଲାଗିଲା, ବଢ଼ିଆ ଲାଗୁଛି। ଏଥିରେ ପାଇପିନି ଦେଇ ହେବନି, ପାଇପିନି ଦେଲେ ଭଲ ସେ ଇଏ ବସିବନି, ଏଗୁଡ଼ାକ ଖସିଯିବ। ହେମିକି ହବ। ଆଉ ସରିଲା। ହଉ ସାଙ୍ଗମାନେ, ମୋ ଉପରେ ରାଗିବେନି, ମୁଁ କହିଦେଲି ବୋଲି ସେତେବେଳେ। ନାଇଁ ନାଇଁ, କିଛି ନାହିଁ। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଲା। ଇଏ ହେମିକି କଲେ ଦେଖାଯିବ ଏପଟକୁ ହେଲା, ହେମିକି କଲେ ଏମିତି ସବୁ ବାହାରିବ। ଦେଖନ୍ତୁ, ମୁଁ ଏଇଟା ସିଲେଇ ତ ପଡ଼ିପାରିବନି, ହେମିକି ହେବ। ମୁଁ କାମ ଅଛି, କାମ ଟିକେ କରିସାରିଲେ ଯାଇକି ହେମିକି କରିକି ଦେଖେଇବି। ଆଉ ଦେଖେଇବି ଆଉ କ'ଣ, ଏଇଟା ତ ଦେଖେଇଲି, ଏମିତି ତ ଭଲ ଦେଖାଯିବ। ଆଉ ଆପଣମାନେ ଶିଖନ୍ତୁ, କରନ୍ତୁ। ଏଇଟା ହେମିକି କଲେ ଲେଉଟି ଲେଉଟି ଭଲ କରି ଦେଖାଯିବ ହେଲା। କେମିତି ବୁଟି ବସିବ ତ ଦେଖେଇଲି। ଆଉ ଏଇଟା ଆଉ କାମ ସରିଲା, ହେମିକି ହେବ। ଆଉ ରହିଲି, thank you, Jay Jagannath. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହା କମେଣ୍ଟ କରିବା କଥା ବି କରନ୍ତୁ। ରହୁଛି। ଆଉ ଭଲ ଲାଗିଲା ଯଦି କମେଣ୍ଟ କରିବେ, ଖରାପ ଲାଗିଲା ଯଦି କମେଣ୍ଟ କରିବେ। ହଉ, ଏଇଟା ହେମି କଲେ ପୁରା ବଢ଼ିଆ ସେ ହେବ। ହେଇଗଲା ବୁଟି ଦିଆ ବ୍ଲାଉଜ। ଦେଖାଯାଉନି। ଏ ବୁଟି ଗୁଡ଼ାକ ଏମିତି ହେମିକି କଲେ ଯାଇକି ଦେଖାଯିବ। ହେମିକି କଲେ ବୁଟି ଗୁଡ଼ାକ ଦେଖାଯିବ। ଏକା କଲର୍ ତ ମିଶି ଯାଉଛି, ଦେଖାଯାଉନି। ଏଇଟା ହେମିକି କଲେ ଏମିତି ସବୁ ବୁଟି ବୁଟି ଗୁଡ଼ାକ ଦେଖାଯିବ। ମୁଁ ପାଖରୁ ରଖିଦେଇଛି, ହେମିକି କରିଦେଲେ ଦେଖାଯିବ। ମୁଁ ହେମିକି କଲା ପରେ ଖାଲି ବ୍ଲାଉଜଟା ଦେଖେଇବି, ଆଉ ଭିଡ଼ିଓ ତ କରିପାରିବିନି, ଦେଖେଇ ଦେଉଛି ଏତିକି। ଆଉ ହଉ।
Thank you, Jay Jagannath.